ମୁଁ ବି ସେମିତି ଜଣକୁ ପାଗେଳି କରିଦେବି।
କାହାକୁ?
ମୋ ଶତ୍ରୁର ସ୍ତ୍ରୀକୁ, ଅଭିନବ ଜୟଦେବର ସ୍ତ୍ରୀକୁ ମୁଁ ପାଗେଳି କରିଦେବି, ପାଗେଳି। ତୁ ଖାଲି ଦେଖ ମୁଁ କ'ଣ କରୁଛି। ଅନୁପ, ଅନୁପ, ମିଳିଗଲା। ବାବା ଯେଉଁ କମ୍ପାନୀରେ କାମ କରୁଥିଲେ ସେ କମ୍ପାନୀର ଓନର ନାଁ ହେଉଛି ଅନିରୁଦ୍ଧ ଜୟଦେବ। ମୁଁ ଏ ନାଁଟା ମାଆଙ୍କ ପାଟିରୁ ଶୁଣିଥିଲି। ରହ ରହ, ଏବେ ଏ କମ୍ପାନୀର ଷ୍ଟାଟସ୍ ଚେକ୍ କରିବା। ଅନୁପ, ଇଏ କ'ଣ ମୁଁ ଦେଖୁଛି?
କ'ଣ?
ଏ କମ୍ପାନୀ ଏବେ ଅଭିନବ ଜୟଦେବ ରନ୍ କରୁଛି।
ଆଉ ଏଇ ଅଭିନବ ଜୟଦେବ ତୋ ଭାଇ ରାଘବକୁ ମାରିଛି। ଆଚ୍ଛା, ବାପ ପରେ ପୁଅ ତାହେଲେ ଏବେ କମ୍ପାନୀକି ନିଜ ହାତକୁ ନେଇଛି।
ସବୁ କଡ଼ି ଯୋଡ଼ି ହେଇଗଲା ଅନୁପ। କାହାଣୀ କୋଉଠୁ ଆରମ୍ଭ ହେଇ କୋଉ ଯାଏ ଯାଇ ପହଞ୍ଚିଛି। ମୋ ବାବାଙ୍କର ମର୍ଡରର ହେଲା ଅନିରୁଦ୍ଧ ଜୟଦେବ, ଆଉ ମୋ ବଡ଼ ଭାଇ ରାଘବ, ରାଘବର ମର୍ଡରର ହେଲା ଅଭିନବ ଜୟଦେବ। ସେ ଶୈତାନ ଏବେ ଯାଇ ଜେଲରେ ବସିଛି, ବଟ୍ ସେ ମୋ ହାତରୁ ଜମା ବଞ୍ଚିବନି। ମୋ ହାତରୁ ସିଏ ଜମା ବଞ୍ଚିବନି। ମୁଁ ତା ଏଣ୍ଟାୟାର ଫ୍ୟାମିଲିକୁ ବର୍ବାଦ କରିଦେବି ଅନୁପ, ମୁଁ ତା ଏଣ୍ଟାୟାର ଫ୍ୟାମିଲିକୁ ବର୍ବାଦ କରିଦେବି।
ତୁ କ'ଣ କରିବୁ?
ତୁ ଖାଲି ଦେଖ ମୁଁ କ'ଣ କରୁଛି।
ମାଧବ, ମତେ ଭାରି ଡର ଲାଗୁଛି। କାମ୍ ଡାଉନ୍। ଆରେ ତୋର ଯଦି କିଛି କ୍ଷତି ହେଇଯାଏ ତାହେଲେ? କ'ଣ କରୁଛୁ ତୁ?
ମୋତେ ତୁ ଆଜି ବାଧା ଦେବାକୁ ଜମା ଚେଷ୍ଟା କରିବୁନି ଅନୁପ।
ମାନେ ତୁ ଦିନରେ ବି ପିଇବୁ?
ହଁ, ମୁଁ ଦିନରେ ପିଇବି। ମୋତେ ଅଭିନବ ଜୟଦେବର ପୁରା ଡାଟା ଦରକାର, ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି ତାର ୱିକ୍ ପଏଣ୍ଟ କୋଉଟା ସେଇଟା ଖୋଜ।
ଗୋଟେ ଲୋକର ୱିକ୍ ପଏଣ୍ଟ ତା ମା ନହେଲେ ତା ସ୍ତ୍ରୀ ହେଇଥାଏ।
ଏକ୍ଜାକ୍ଟଲି, କିନ୍ତୁ ଅଭିନବ ଜୟଦେବର ସୋସିଆଲ ମିଡ଼ିଆ କହୁଛି ତା ମା ବାପା ମରିସାରିଛନ୍ତି, ଆଉ ବାକି ରହିଲା ତା ସ୍ତ୍ରୀ ନହେଲେ ତା ପିଲା। ଖବର ନେ, ଖବର ନେ ତୁ, ତାର ପିଲା ଅଛି କି ନାହିଁ। ଆଉ ଯଦି ତାର ପିଲା ଥାଏ ନା, ସେଇ ପିଲା ହବ ମୋର ପ୍ରଥମ ଟାର୍ଗେଟ। ଆଉ ଯଦି ତାର ପିଲା ନଥାଏ ତାହେଲେ ପାଳି ହବ ତା ସ୍ତ୍ରୀର। ଆଉ ଯଦି ସେ କନଷ୍ଟେବଳର ଇନଫର୍ମେସନ୍ ପକ୍କା ଥାଏ ନା, ତାହେଲେ ତା ସ୍ତ୍ରୀକୁ ମୁଁ ସେଇ ପୋଲିସ ଷ୍ଟେସନ ବାହାରେ ଦେଖିଛି, ଏକଦମ ସେ ମୋ ସାମ୍ନା ସାମ୍ନି ଛିଡ଼ା ହେଇଥିଲା। ଅନୁପ, ମୋ ବୋଟଲ ବାହାର କର, ଗୋଟେ ଗ୍ଲାସ୍ ଆଣେ।
କଥା କ'ଣ? ତୁ ଏମିତି ଦେଖାଉଛୁ କ'ଣ ପାଇଁ? କ'ଣ ହେଇଛି ତୋର?
ତୁ ଜାଣିଛୁ ଅନୁପ, ମୋ ମା ବାପାଙ୍କ ସୁଇସାଇଡ୍ ଖବର ଶୁଣିବା ପରେ ସେ ତାଙ୍କ କଥା ଭାବି ଭାବି ତା ମାନସିକ ଭାରସାମ୍ୟ ହରେଇ ବସିଥିଲେ। ଆଉ ସେ କଥା ଗୁଡ଼ା ଯେତେବେଳେ ମୋ ସାମ୍ନାକୁ ଚାଲି ଆସୁଛି ନା, ମୋତେ ବହୁତ କଷ୍ଟ ହେଉଛି ରେ। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଉ ମୁଁ ଭାବୁଛି ମୁଁ ବି ସେମିତି ଜଣକୁ ପାଗେଳି କରିଦେବି।
କାହାକୁ?
ମୋ ଶତ୍ରୁର ସ୍ତ୍ରୀକୁ, ଅଭିନବ ଜୟଦେବର ସ୍ତ୍ରୀକୁ ମୁଁ ପାଗେଳି କରିଦେବି, ପାଗେଳି। ତୁ ଖାଲି ଦେଖ ମୁଁ କ'ଣ କରୁଛି।
ତୁ ନା ସତରେ ପାଗଳ ହେଇଗଲୁଣି। ପ୍ରତିଶୋଧ ନେବାର ଇଚ୍ଛା ତ ମୁଣ୍ଡକୁ ଖରାପ କରିଦେଇଛି।
ହଁ ହଁ, ମୁଁ ପାଗଳ ହେଇଗଲିଣି, ପାଗଳ। ମୋ ମାଙ୍କ ମୁହଁ ସ୍ମୃତି ହେଇ ଯେତେବେଳେ ମୋ ସାମ୍ନାକୁ ଚାଲି ଆସୁଛି ନା, ମୁଁ ସେତେବେଳେ ନିଜକୁ ଜମା କଣ୍ଟ୍ରୋଲ କରିପାରୁନି।
ମୁଁ ସତରେ ଜମା ସହିପାରୁନି। ସେଇଥିପାଇଁ ମୁଁ ବହୁତ ବର୍ଷ ହେଲା ସେମାନଙ୍କୁ ଖୋଜୁଥିଲି। ଆଉ ଆଜି ଯେତେବେଳେ ସେ ସୁଯୋଗ ମୋ ସାମ୍ନାକୁ ଆସିଛି, ମୁଁ କେବେ ହେଲେ ନିଜକୁ ଅଟକେଇବିନି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ। ରାଘବ କେବେ ମରିପାରିବନି। ରାଘବର ମୃତ୍ୟୁ ନାହିଁ, ସେ ଅମର।
ନା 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 ନା, ମତେ ଏସବୁ ଭୁଲି ଯିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଭୁଲି ପାରୁନି। କ'ଣ ପାଇଁ, କ'ଣ ପାଇଁ ମୁଁ ଭୁଲି ପାରୁନି, କ'ଣ ପାଇଁ?
ମାନି ଭାଉଜ, ଇଏ କ'ଣ ହଉଛି? କ'ଣ କରୁଛ ତମେ? ତମେ ଯଦି ଏମିତି ରିଆକ୍ଟ କରିବ ନା, ସତରେ ଦିନେ ତମ ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ ହବ କ'ଣ ରିତୁ? ମୋ ମୁଣ୍ଡ ଅଲରେଡି ଖରାପ ହେଇସାରିଲାଣି। ତୁମ ଭାଇ ସେପଟେ ଲକଅପ୍ରେ ଅଛନ୍ତି, କିଏ ଜାଣେ ସେ ଖାଇଥିବେ କି ଭୋକିଲା ଥିବେ। ଆଉ ମୁଁ ଏଠି ଖାଇ ପିଇ ଆରାମରେ ଶୋଉଛି। ଏସବୁ ଦେଖିଲା ପରେ ମୋ ମୁଣ୍ଡ ଖରାପ ହବନି ତ ଆଉ କ'ଣ ହବ ରିତୁ?
ମାନି,
ନାନୀ, ନାନୀ, ତୁ ଆସୁଛୁ? ନାନୀ, ତୁ ଏତେ ରାତିରେ କେମିତି ଆସିଲୁ?
ସୋନି ମତେ ଆଣିବା ପାଇଁ ଯାଇଥିଲା। ମୁଁ ତା କଥା ଶୁଣିଲି ତ। ମୋ ଝିଅଟା ପରା, ସେମିତି କିଛି ବି କରନି। ଶୁଣ, ଦେଖିବୁ ଅଭି ଜଲ୍ଦି ଫେରି ଆସିବେ। ଆରେ ତମେ ମାନେ ତ କିଛି ଭୁଲ କରିନ, ସେ କୋର୍ଟ ଆଇନ କାନୁନ ତମମାନଙ୍କୁ କାହିଁକି ଦଣ୍ଡ ଦବ? ତୁ ମୋ କଥା ଥରେ ଭାବ, ରାନୀ କଥା ଭାବ, ଅଭି କଥା ବି ଥରେ ଭାବ, ଆଉ ତୋ ପରିବାର କଥା ଭାବ। ଦେଖିବୁ ସବୁ ଠିକ ହେଇଯିବ। ଆଉ ତୁ ଯଦି ଏମିତି କରିବୁ, ଅଭି ସେଠି ଶାନ୍ତିରେ ରହିପାରିବେନି। ତୁ ଅଭି କଥା ଥରେ ଭାବ।
ସତରେ ମୁଁ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ନା, ମୁଁ ଆଉ କାହାକୁ ବି କଷ୍ଟ ଦେବିନି, କାହାକୁ ବି କଷ୍ଟ ଦେବିନି। ନାନୀ, ତୁ ଖାଇଛୁ?
ତୁ ମୋ କଥା ଜମା ଭାବନି, ମୁଁ ଖାଇକି ଆସିଛି। ତୁ ଚାଲୁ, ଟିକେ ଆରାମ କରିବୁ, ଚାଲ ଚାଲ।
ହଁ ଭାଉଜ, ଚାଲ ତମେ ଶୋଇବ।
ନା, ମୁଁ ଏବେ ଶୋଇପାରିବିନି।
ଭାଉଜ, ତମକୁ ଶୋଇବାକୁ ପଡ଼ିବ, କହିଲି ନା, ଚାଲ ଶୋଇବ, ଚାଲ।
ଶୋଇପଡ଼ ମା, ଶୋଇପଡ଼।